ଫ୍ରେଣ୍ଡସ୍, ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠି ଚୁଲି ଲଗେଇ ଦେଇଛି। ଏଠି ଗୋଟେ କଡ଼େଇ ବସେଇ ଦେଇଛି, କଡ଼େଇରେ ପାଣି ଦେଇ ଦେଇଛି। ଆଉ ଏଠି ମୁଁ କଡ଼େଇରେ ପାଣି ଗରମ ହେଇଗଲାଣି, ଏଠି ଧାନ ଦେଇଦେଉଛି। କଡ଼େଇରେ ଧାନ ଫୁଲ୍ କରି ଦେଇଦେଉଛି। ଏଠି ମୁଁ ଏକ ପାଗି ଧାନ ସିଝେଇବି। ଆଉ ଏଠି ମୁଁ ଧାନରେ ଗୋଟେ ଗରା ପାଣି ଦେଇଦେଇଛି, ଆଉ ଗୋଟେ ବାଲ୍ଟି ତାପରେ ଦେଇଦେଉଛି। ଦେଢ଼ ବାଲ୍ଟି ପାଣି ମୁଁ ଏଥିରେ ଦେଇଛି। ଧାନ ଏବେ ଧାନକୁ ମୁଁ ଏବେ ଲେଉଟେଇ ଦେଉଛି, ଯେହେତୁ ଏକ ପାଗି ହେବ ଆଉ ଦୋପାଗି ହେଲେ ଏକାଥରେ ସେ ତାକୁ ଧାନକୁ ବସା ହେବ। ତାକୁ ମୁଁ ଲେଉଟା ପାଉଟା କରିଦେବି। ଆଉ ଆଗ ଧାନ ଉପର ଧାନ ଉପରେ ଦେବି, ମଝି ଧାନ ମଝିରେ ଦେବି, ତଳ ଧାନ ତଳ ଉପରେ ଦେବି। ଆଉ ଦେଖନ୍ତୁ, ଧାନକୁ ମୁଁ ଏବେ ବାହାର କରିଦେଲି କଡ଼େଇରୁ। ଏଠି ଗୋଟେ ବାଲ୍ଟି ପାଣି ଦେଇଦେଉଛି, କାରଣ ତଳ ଧାନ ସିଝି ନଥିବ। ମୁଁ ଏଠି ତଳ ଧାନ ଯେଉଁ ଥିଲା ମୁଁ ତଳେ ଦେଇଦେଲି, ମଝି ଧାନକୁ ମଝିରେ ଦେଇଦେବି। ଦେଖନ୍ତୁ, ମୁଁ ଏଠି ଢାଳି ଦେଉଛି କଡ଼େଇରେ। ମୁଁ ତଳ ଧାନ ଉପର ଧାନ ତଳେ ଦେଇଦେଉଛି, ତଳ ଧାନ ଉପରେ ଦେବି, ମଝି ଧାନ ମଝିରେ ଦେବି, କାରଣ ତଳ ଧାନ ଟିକେ ସିଝି ଯାଇଥିବ, ଉପର ଧାନ ଭଲସେ ସିଝି ନଥିବ। ସେଇଥିପାଇଁ ସମାନ ଭାବରେ ସିଝିବା ପାଇଁ ମୁଁ ଉପର ଧାନ ତଳେ ଦେଇଛି। ଆଉ ଏଠି ଗୋଟେ ବାଲ୍ଟି ପାଣି ତଳେ ଦେଇଥିଲି, ଆଗରୁ ଦେଢ଼ ବାଲ୍ଟି ଦେଇଥିଲି, ଆଗ ଫାଷ୍ଟ ବସେଇଥିଲି ଟିକେ ସିଝିବା ପାଇଁ। ଏଇ ଚାଉଳର ଧାନର ଚାଉଳର ଭାତ ବହୁତ ଟେଷ୍ଟ ଆସିଥାଏ। ଯେହେତୁ ଏକ ସିଝାରେ ଆମେ ବସାଉଛୁ, ଲେଉଟା ପାଉଟା କରୁଛେ, ସମାନ ଭାବରେ ଧାନ ସିଝିଥାଏ, ସେଥିପାଇଁ ଏହାର ଟେଷ୍ଟ ଚାଉଳର ଭାତ ବହୁତ ଟେଷ୍ଟ ଆସିଥାଏ, ପଖାଳ ଭାତ ବି ବହୁତ ଟେଷ୍ଟ ଆସିଥାଏ। ଆଉ ଆପଣ ଦେଖିକି ମୋ ଭିଡ଼ିଓ ବସେଇବେ ଆଉ ମୋତେ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ, ମୁଁ ଏଠି ସମାନ ଚଟୁରେ ଧାନକୁ ସମାନ ଭାବରେ ସାଇଜ୍ କରିଦେଉଛି, କାରଣ ଧାନ ଗରମ ଅଛି। ତଳ ଧାନ ଉପର ଧାନ ତଳେ ଦେଇଦେଲି, ମଝି ଧାନ ମଝିରେ ଦେଇଦେଲି, ଆଉ ତଳ ଧାନ ମୁଁ ଉପରେ ଏଠି ଦେଇଦେବି। ଆଉ ଧାନକୁ ଅଧଘଣ୍ଟା ସିଝିବାକୁ ଦେବି। ଯେହେତୁ ମୁଁ ଗୋଟେ ବାଲ୍ଟି ପାଣି ଦେଇଥିଲି, ଆଉ ୟା ଉପରେ ଆଉ ଅଳ୍ପ ଧାନ ସିଝିବା ପାଇଁ ମୁଁ ଆଉ ଅଧ ବାଲ୍ଟି ପାଣି ଦେଇଦେବି। ଦେଖନ୍ତୁ, ତଳ ଧାନ ଉପରେ ମୁଁ ଦେଇଦେଲି। ସବୁ ଧାନକୁ ମୁଁ ଏପରି ଭାବରେ ଦେଇଦେଲି, ଆଉ ଅଧ ବାଲ୍ଟି ପାଣି। ତାକୁ ସମାନ ଭାବରେ ଆମେ କଡ଼େଇରେ ସମାନ କରିଦେବା ଆଉ ଅଧ ବାଲ୍ଟି ପାଣି ଦେଇଦେବା। ଆଉ ଧାନକୁ ଅଧଘଣ୍ଟା ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଅଧ ବାଲ୍ଟି ପାଣି ଦେଇଦେଉଛି। ଧାନ ଏବେ ଅଧଘଣ୍ଟା ହେଇଗଲାଣି, ଧାନ ଭଲସେ ସିଝିଗଲାଣି, ସବୁ ଧାନ ସମାନ ଭାବରେ ସିଝି ଯାଇଛି। ଆଉ ଧାନକୁ ଏବେ ଆମେ ଡେକ୍ଚିକୁ କାଢ଼ି ନେବା। ସବୁ ଧାନକୁ ମୁଁ ଏପରି ଭାବେ ଆଉ କାଢ଼ି ନେଉଛି। ସବୁ ଧାନ ସିଝିଗଲାଣି, ମୁଁ ଡେକ୍ଚିକୁ ଏବେ ବାହାର କରିନେଉଛି। ସବୁ ଧାନକୁ ମୁଁ ସବୁ ଧାନକୁ ବାହାର କରିନେବି ଆଉ ତାକୁ ଛାତ ଉପରେ ମୁଁ ଶୁଖେଇଦେବି। ଦେଖନ୍ତୁ, ଧାନ ସବୁ ବାହାର କରିନେଲି, ଛାତ ଉପରେ ମୁଁ ଶୁଖେଇ ନେବି। ଛାତରେ ଧାନ ପାଗ ହେବା ପାଇଁ 4-5 ଦିନ ଖଣ୍ଡେ ଲାଗିବ। ଦେଖନ୍ତୁ, ମୁଁ ଧାନ ଛାତ ଉପରକୁ ନେଇଯାଉଛି ସିଡ଼ିରେ। ସବୁ ଧାନକୁ ମୁଁ ଏପରି ଭାବରେ ବସେଇ ନେଇଛି, ଘାଣ୍ଟି ବି ନେଇଛି ଛାତ ଉପରେ। ଆଉ ସବୁ ଧାନକୁ ମୁଁ ଏମିତି ଭାବରେ ସବୁ ଧାନ ସିଝେଇ ନେଇଛି ଆଉ ତାକୁ ଭଲସେ ଘାଣ୍ଟି ଦେଉଛି। ସବୁ ଧାନକୁ ମୁଁ ଏପରି ଭାବରେ ଘାଣ୍ଟି ନେଇଛି ଆଉ ତାକୁ ଖରାରେ ଭଲସେ ପାଗ କରିନେବି। ଦେଖନ୍ତୁ, ଧାନ ଏବେ ପାଗ ହେଇଗଲାଣି ଆଉ ଧାନ ଭଲସେ ପାଗ ହେଇଗଲାଣି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।